ବାତ୍ୟା ମୋନ୍ଥାକୁ ନେଇ ଏ ପାଣିପାଗ ବିଭାଗ ଆଲର୍ଟ କରିବା ପରେ ବର୍ତ୍ତମାନ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଉଛି, କିଭଳି ଭାବରେ ଲୋକମାନେ ସୁରକ୍ଷିତ ଭାବରେ ରହିପାରିବେ ଏବଂ ତଳିଆ ଅଞ୍ଚଳର ଯେଉଁ ଲୋକମାନେ ରହୁଛନ୍ତି ସେ ତାଙ୍କୁ ମଧ୍ୟ କିଭଳି ଭାବରେ ଇଭାକୁଏଟ୍ କରାଯିବ କି ତାଙ୍କୁ କୌଣସି ଜାଗାରେ ତାଙ୍କୁ ରଖାଯାଇପାରିବ, ସେ ଉପରେ ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ ଫୋକସ୍ କରିଛି। ଆମେ ସିଧାସଳଖ କଥା ହେବା, ମୋ ସହିତ ଅଛନ୍ତି ପୁରୀ ଜିଲ୍ଲାପାଳ। ସାର୍, କ'ଣ କହିବେ? ତ ଯେହେତୁ ବାତ୍ୟାର ପ୍ରଭାବ ମଧ୍ୟ ରହିଛି, ପାଣିପାଗ ବିଭାଗ ଆଲର୍ଟ କରିଛି, ତ କିଭଳି ପ୍ରସ୍ତୁତ?
ଦେଖନ୍ତୁ, ଯାହା ପାଣିପାଗ ବିଭାଗ ଆମକୁ ଆଲର୍ଟ କରିଛି ସେଇ ହିସାବରେ ଆମେ ପ୍ରସ୍ତୁତ ଅଛୁ। ସବୁ ବିଭାଗକୁ ନେଇକି ଆମର ସାମାନ୍ୟ ବୈଠକ ମଧ୍ୟ ହେଇଛି। ସବୁ ଜାଗାରେ ଆମର ଯେଉଁ ସାଇକ୍ଲୋନ୍ ସେଲ୍ଟର୍ସ, ଫ୍ଲଡ୍ ସେଲ୍ଟର୍ସ ଅଛି, ସେଗୁଡ଼ା ସବୁ ରେଡିନେସ୍ରେ ଅଛି। ସବୁ ଅଫିସର୍ସ ନିଜ ହେଡ଼କ୍ୱାର୍ଟରରେ ରହିକି କଣ୍ଟ୍ରୋଲ ରୁମ୍ ସବୁ ଆକ୍ଟିଭେଟେଡ଼ ହେଇଯାଇଛି। ତା ଛଡ଼ା ଆମର ଯେଉଁ ସିଭିଲ୍ ସପ୍ଲାଇଜଠୁ ଆରମ୍ଭ କରି ଯେତେ ଡିପାର୍ଟମେଣ୍ଟ, ଫାୟାର ଡିପାର୍ଟମେଣ୍ଟ ହଉ, ତା ଛଡ଼ା ବ୍ଲକ୍ ଅଫିସର୍ସ, ତହସିଲ ଅଫିସର୍ସ, ସବୁ ଜିନିଷ ପୁରା ରେଡିନେସ୍ରେ ଅଛି। ଆଉ ଯଦି ବର୍ଷା ହେଇକି କେଉଁଠି କ୍ଷୟକ୍ଷତି ବି ହୁଏ, ତାର ଆକଳନ କରିବା ପାଇଁ ମଧ୍ୟ ସବୁ ଅଫିସର୍ସକୁ କୁହାହେଇଛି ଯେ ଟାଇମଲି ତାକୁ।
କିନ୍ତୁ ସାର୍, ତଳିଆ ଅଞ୍ଚଳ କିଛି ଚିହ୍ନଟ କରାଗଲାଣି କି କେତେ ଲୋକ ପ୍ରଭାବିତ ହେବେ?
କିଛିଟା ଆମର ଯେମିତି ମୁଁ କହିଲି, କିଛିଟା ଆମର ଫ୍ଲଡ୍ ପ୍ରୋନ୍ ଏରିଆଜ ଅଛି। ସେଇ ଏରିଆଜ ଗୁଡ଼ାକୁ ଆମେ ଅଲରେଡ଼ି ରେଡିନେସ୍ରେ ଅଛୁ। ବିଡ଼ିଓଜ ମାନଙ୍କୁ ପୁରା କୁହାହେଇଛି ସେ ଏରିଆଜରେ ସବୁ ପ୍ରକାର ଫ୍ୟାସିଲିଟି ପ୍ରୋଭାଇଡ଼ କରିବା ପାଇଁ। ସେ ପ୍ରକାର ସିଚୁଏସନ୍ ଆସିଲେ ଆମେ ଆଜ୍ ପର୍ SOP ଆମେ।
କିନ୍ତୁ ସାର୍, ପୁରୀ ଜିଲ୍ଲାରେ ଅନେକ ତଳିଆ ଅଞ୍ଚଳ ରହିବା ସାଙ୍ଗକୁ ଯେଉଁ ନୁଳିଆ ବସ୍ତି ସବୁ ରହିଛି, ତାକୁ କିଭଳି ଭାବରେ ସାର୍ ସୁରକ୍ଷା ଦିଆଯାଇପାରିବ, ତାଙ୍କ ଡଙ୍ଗା କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ?
ଯେମିତି ମୁଁ କହିଲି ଯେ ସବୁ ଜାଗାରେ ଏବେଠୁ ଆମର ଆୱାରନେସ୍ ଚାଲିଛି ଯେ ତାଙ୍କର ଯାହା ବି ଡଙ୍ଗା ଅଛି, ଯାହା ତାକୁ ସେଫ୍ଟି ଜାଗାକୁ ନେଇ ଆସିବେ। ତ ସେଇଟା ହେଉଛି ପ୍ରଥମ କଥା। ତା ଛଡ଼ା ଯେଉଁ ଅର୍ବାନ୍ ଏରିଆଜ ଅଛି, ଅର୍ବାନ୍ ଏରିଆଜରେ ଅଲରେଡ଼ି ଆମେ ଯେଉଁ ଯେଉଁ ଜାଗାରେ ୱାଟର ଲଗିଂ ସିଚୁଏସନ୍ ହେଉଛି, ସେସବୁ ଜାଗାରେ ପମ୍ପର ବ୍ୟବସ୍ଥା ବି ଆଡ଼ଭାନ୍ସରେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ମଧ୍ୟ କୁହାହେଇଛି କରିବା ପାଇଁ। ଏବଂ ତା ଛଡ଼ା ଆମେ ଚାରିଆଡ଼େ ମ୍ୟାସିଭ୍ ଆୱାରନେସ୍ ମଧ୍ୟ କରୁଛୁ। ତ ଜିଲ୍ଲା ପ୍ରଶାସନ ତରଫରୁ ଆମେ ପ୍ରସ୍ତୁତ।
ସାର୍, NDRF team କୁହନ୍ତୁ କି ଓଡ୍ରାଫ୍ କୁହନ୍ତୁ କି ଫାୟାର, ତାକୁ କିଭଳି ଭାବରେ ସଜାଗ ରଖାଯାଇଛି?
ଯେମିତି ମୁଁ କହିଲି, ଫାୟାର ଡିପାର୍ଟମେଣ୍ଟ ସହିତ ବି କଥା ହେଇଛୁ ଆମେ। ଆଜ୍ ପର୍ ରିକ୍ୱାରମେଣ୍ଟ ଏଜେନ୍ସିଜ୍ ମାନଙ୍କୁ ଇଣ୍ଟିମେଟ୍ କରାଯିବ। ତ ଯେଉଁ ଯେଉଁ ଜାଗାରେ କେଉଁଠି ଗଛ ପଡ଼ିବାର ଚାନ୍ସେସ୍ ଅଛି କି କେଉଁଠି ଆମକୁ ଅସୁବିଧା ହେବ, ଯେଉଁଠି ଆମର ଟ୍ରାଫିକ୍ ଅସୁବିଧା ହେବ, ମେଜର ରୋଡ଼୍ସରେ ଯେଉଁଠି ପ୍ରୋବ୍ଲେମ୍ ହେବ, ଏଇସବୁ ଜାଗା ଗୁଡ଼ାକ ଆମର ମ୍ୟାପିଂ ହେଇଛି ଏବଂ ସେଇ ହିସାବରେ ଅଫିସର ମାନେ ବି ରେଡ଼ି ଅଛନ୍ତି ସେସବୁ ଜାଗାରେ।
ସାର୍, ମୁଖ୍ୟତଃ ବର୍ତ୍ତମାନ ଯେହେତୁ ପୁରୀରେ ହଜାର ହଜାର ବା ପର୍ଯ୍ୟଟକ ବର୍ତ୍ତମାନ ଅଛନ୍ତି ଏବଂ ସମୁଦ୍ର ମଧ୍ୟ ଅଶାନ୍ତ ରହିଛି ଏବଂ ଏଠି ବି ପର୍ଯ୍ୟଟକମାନେ ସ୍ନାନ କରୁଛନ୍ତି, ଏ କେତେ ଦୂର ସୁରକ୍ଷିତ?
ମୁଁ ଆଗକୁ ମଧ୍ୟ ଆମେ ଆୱାରନେସ୍ କରୁଛୁ। ଟୁରିଜିମ୍ ଅଫିସର ଥ୍ରୁରେ ସବୁ ହୋଟେଲ୍ସ ମାନଙ୍କୁ ବି କୁହାହେଇଛି ଯେ ତାଙ୍କର ସବୁ ପର୍ଯ୍ୟଟକମାନଙ୍କୁ ଏ ବିଷୟରେ ଆୱେର୍ କରିବେ। ହାଇ ଟାଇଡ୍ ସମୟ ହେଉ, ଅଶାନ୍ତ ସମୟ ହେଉ, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ପର୍ଯ୍ୟଟକ ଭାଇମାନଙ୍କୁ କି ସେମାନେ ଯେମିତି ହେଲେ ବି ସମୁଦ୍ରକୁ ଯାଆନ୍ତୁ ନାହିଁ ଏବଂ ଜିଲ୍ଲା ପ୍ରଶାସନ ଯେଉଁ ଇନଫର୍ମେସନ୍ ଦେଉଛି ସେ ହିସାବରେ ଆମ ସହିତ କୋଅର୍ଡିନେସନ୍ କରିବେ।
ସାର୍, ଅଘଟଣକୁ ଏଡ଼େଇବା ପାଇଁ କ'ଣ କରାଯାଇଛି ସାର୍?
ସାର୍, ଜିରୋ କାଜୁଆଲିଟିର ଯେଉଁ କଥା କୁହାଯାଉଛି, ଯାହାକୁ
ସାର୍,
ହଁ, ଅଘଟଣକୁ ରୋକିବା ପାଇଁ ଆମର ମେନ୍ ପ୍ରସ୍ତୁତି ଏଠି ରହୁଛି ଯେ ଆମର ଲାଇଫ୍ ଗାର୍ଡ଼ ଭାଇମାନେ ରହୁଛନ୍ତି ଆଣ୍ଡ ଫାୟାର ଡିପାର୍ଟମେଣ୍ଟ ତରଫରୁ ବ୍ୟାପକ ଆରେଞ୍ଜମେଣ୍ଟ କରାହେଇଛି।
ନେଇକି ଆପଣମାନେ ମଧ୍ୟ ପ୍ରସ୍ତୁତ ହେଲେଣି ଏବଂ କ'ଣ କ'ଣ ପ୍ରସ୍ତୁତି ହେଲେଣି?
ସମସ୍ତେ ଏଇ 3-4 ଦିନ ତ ରହିବେ ହିଁ, ଆଗକୁ ମଧ୍ୟ ସେମାନେ ବିଭିନ୍ନ ସେକ୍ଟର୍ସରେ ସେମାନେ ପିଙ୍କ ହାଉସ୍ଠୁ ଆରମ୍ଭ କରି ଆମର ଷ୍ଟର୍ଲିଂ ପର୍ଯ୍ୟନ୍ତ ଏଣ୍ଟାୟାର ବିଚ୍ରେ ସେମାନେ ରହିବେ ଦିନ ରାତି ସମୟରେ ଉଭୟ ସିଫ୍ଟରେ ଏବଂ ତାଙ୍କ ସହିତ କୋର୍ଡ଼ିନେସନରେ ରହୁଛନ୍ତି ଆମର ପୋଲିସ ବିଭାଗ, ତା ଛଡ଼ା ମେଡ଼ିକାଲ ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ। କେଉଁଠି କିଛି ଅସୁବିଧା ହେଲେ ଯେମିତି ସାଙ୍ଗେ ସାଙ୍ଗେ ଆମେ ରେସ୍ପନ୍ସ ଦେଇପାରିବୁ ଏବଂ ସମୟ ଭିତରେ ଯେମିତି ଆମେ ମେଡ଼ିକାଲ ଏଡ୍ ଦେଇପାରିବୁ, ସେଇଟା ହିଁ ଆମର ପ୍ଲାନ୍। ଜିରୋ କାଜୁଆଲିଟି, ଜିରୋ ଡ୍ରାଉନିଂର ସେଇଟା ହେଉଛି ମୁଖ୍ୟ।
ନିଶ୍ଚିତ ଭାବରେ ଆମେ କଥା ହେଉଥିଲେ ଜିଲ୍ଲାପାଳଙ୍କ ସହିତ। ଦେଖୁଛନ୍ତି କିଭଳି ଭାବରେ ଲାଇଫ୍ ଗାର୍ଡ଼ ମାନେ ମଧ୍ୟ ଏଠି ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ସେମାନଙ୍କର ସୁବିଧା ଅସୁବିଧା କଥା ବୁଝିଛନ୍ତି, କିଭଳି ଭାବରେ ଯଦି କୌଣସି ଟୁରିଷ୍ଟ କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତି ବା ବିପଦରେ ସମ୍ମୁଖୀନ ହୁଅନ୍ତି, ତାହେଲେ ନିଶ୍ଚିତ ଭାବରେ ତାଙ୍କୁ କିଭଳି ଭାବରେ ରେସ୍କ୍ୟୁ କରାଯାଇପାରିବ ଏବଂ କିଭଳି ଭାବରେ ତାଙ୍କ ପାଇଁ କିଛି ଅତ୍ୟାଧୁନିକ ସରଞ୍ଜାମ ମଧ୍ୟ ଯୋଗାଇ ଦିଆଯାଇପାରିବ, ତା ଉପରେ ମଧ୍ୟ ଜିଲ୍ଲାପାଳ ଗୁରୁତ୍ୱ ଦେଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର ଟୁଡେ।